ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ଆପଣମାନଙ୍କ ପାଇଁ ସୂଚନା ନେଇ, କିଛି ଭଲ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୁଏ। ଆଜି ଏକ ସୁନ୍ଦର କଥାକୁ ଶୁଣିବା। କଳିଯୁଗରେ ଦାମ୍ପତ୍ୟ ଜୀବନ, 7 ଦିନର ବାହାଘର ପରେ ସ୍ୱାମୀ ସ୍ତ୍ରୀରେ ଛାଡ଼ପତ୍ର ଦେଖିବାକୁ ଗଲାବେଳେ ସେ ଯେଉଁ ଦାମ୍ପତ୍ୟ ଜୀବନ ଆଜି ପ୍ରକୃତରେ ଆଗରୁ ଯେଉଁଭଳି ଥିଲା ଏବେ ଆଉ ସେଭଳି ନାହିଁ। ସ୍ୱାମୀ ସ୍ତ୍ରୀକୁ ନେଇ ଆଡ଼ଜଷ୍ଟ କରିପାରୁନି, ଆଉ ସ୍ତ୍ରୀ ସ୍ୱାମୀକୁ ନେଇ ଆଡ଼ଜଷ୍ଟ କରିପାରୁନି। ବଞ୍ଚିବା କଷ୍ଟକର ହେଲାଣି। କାହିଁକିନା ଆମେ ସଭ୍ୟତା ସଂସ୍କୃତି ଠାରୁ ବହୁ ଦୂରକୁ ପଳେଇଗଲାଣି। ମନେଇବା ଆମେ ଶିଖିନେ ବା ମାନିଯିବା ଆମେ ଶିଖିନେ। ସ୍ୱାମୀ ସ୍ତ୍ରୀ ବେକରେ ସେଦିନ ବିବାହ ବେଦୀରେ ହାରଟିଏ ଦିଏ, ସ୍ୱାମୀ ମୁଣ୍ଡ ନଈ ଦିଏ, ସ୍ତ୍ରୀ ବି ମୁଣ୍ଡ ନଈ ଦିଏ ହାରକୁ ସ୍ୱୀକାର କଲାବେଳେ। ଏ ହାର ଆମକୁ ପ୍ରମାଣ ଦିଏ ସଂସାର ଭିତରେ ସ୍ୱାମୀର ଯେତେ ଭୁଲ ଥାଉ ପଛେ ଦାମ୍ପତ୍ୟ ଜୀବନରେ ଝଗଡ଼ା ଅଛି। ସ୍ତ୍ରୀର ଭୁଲ ଥିଲେ ସ୍ୱାମୀ ଯଦି ଟିକେ ମୁଣ୍ଡ ନଇଁ ଦିଅନ୍ତା ବେଦୀ ଭଳି, ଆଉ ସ୍ୱାମୀ ସ୍ତ୍ରୀ ଏତେ ଝଗଡ଼ା ହୁଅନ୍ତା ନାହିଁ। ସ୍ୱାମୀର ଭୁଲ ଥାଉ ପଛେ ସ୍ତ୍ରୀ ଯଦି ଟିକେ ମୁଣ୍ଡ ନୁଆଇଁ ଦିଅନ୍ତା, ସେ ହାରିବା ସ୍ୱୀକାର କରିଦିଅନ୍ତା, ଆଉ ସ୍ୱାମୀ ସ୍ତ୍ରୀରେ ଛାଡ଼ପତ୍ର ହୁଅନ୍ତା ନାହିଁ। କିନ୍ତୁ ସମୟ ବଦଳିଗଲାଣି। ଆପଣମାନଙ୍କୁ ନେଇଯିବି ଜଗନ୍ନାଥ ସଂସ୍କୃତିକୁ, ଯେଉଁ ସଂସ୍କୃତି ସ୍ୱାମୀ ସ୍ତ୍ରୀର ମନେଇବା ଶିଖେଇଛି। ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କ ଉପରେ ରାଗିଥିବା ମା ଲକ୍ଷ୍ମୀ ସେଦିନ କବାଟ କିଳି ଦିଅନ୍ତି, କିନ୍ତୁ ମହାପ୍ରଭୁ ଏମିତି ମନାନ୍ତି, ପାଟି ଖୋଲିଲା ବେଳକୁ ରସଗୋଲା, ଆଉ ନାରୀ ଯେଉଁ ବସ୍ତ୍ର ପ୍ରିୟ କାନ୍ଧରେ ପକେଇ ଦିଅନ୍ତି ପାଟ ଶାଢ଼ୀ। ଅର୍ଥାତ୍ ସଂସାର ଭିତରେ ସ୍ତ୍ରୀକୁ ଟିକେ ମନେଇବା ଆପଣମାନେ ଶିଖିବେ। କଳିଯୁଗର କରାଳ ଗତିରେ ଆପଣମାନଙ୍କର ଧର୍ମ ଆମଠୁ ବହୁ ଦୂରକୁ, ସଂସ୍କୃତି ଆମଠୁ ବହୁ ଦୂରକୁ ପଳେଇଗଲାଣି ବୋଲି ଏଇଭଳି ଭାବରେ ବିବାଦ ଘର ଆଜି ଭାଙ୍ଗିଗଲାଣି। ମନ୍ଦିର ଗଢ଼ା ଚାଲିଛି, ମନ୍ଦିରରେ ମାର୍ବଲ ବିଛା ଚାଲିଛି, ହେଲେ ପରସ୍ପର ସହିତ ଆମର ପଡ଼ୁନାହିଁ। ଆମେ ସଙ୍ଗ ଗଢ଼ୁଛେ, ହେଲେ ଭାଇ ଭାଇରେ ସମ୍ପର୍କ ନାହିଁ, ଭଲ ପାଇବା ନାହିଁ, ସ୍ନେହ ଦୂରକୁ ପଳେଇଗଲାଣି। ଦାମ୍ପତ୍ୟ ଜୀବନର କଥା ମନେ ପଡ଼ିଯାଏ। ଛୋଟିଆ ଗପଟି ମୁଁ ଆପଣମାନଙ୍କୁ କହିବି, ଗପ କହିଲେ ଭୁଲ ହେଇଯିବ, ପ୍ରକୃତ ସତ୍ୟ କଥାଟି। ସେଦିନ ଯେତେବେଳେ କୌଣସି କାର୍ଯ୍ୟକ୍ରମକୁ ଯିବାକୁ ମୁଁ ଆମ ଛକ ନିକଟରେ, ଜଗତସିଂହପୁର ଜିଲ୍ଲା ବାଲ୍ୟ ଗୋପୀନାଥପୁର ଛକ ନିକଟରେ ଥାଏ, ସେତେବେଳେ ଗୋଟିଏ ବୁଢ଼ୀ ମାଟି ଆସି ପାଖରେ ପହଞ୍ଚିଲା ଆଉ କାଚ ପାଖରେ ଆସି ହାତ ଠାରିବାକୁ ଲାଗିଲା, ବାବୁ ଦୁଇଟା ଖାଇବାକୁ ମିଳିବ? ସେତେବେଳେ କାଚ ଖୋଲିଦେଲା ବେଳକୁ ଗାଁର ଗୋଟିଏ ବୁଢ଼ୀ ମାଟି। ଗାଡ଼ିରୁ ଓହ୍ଲେଇ ପଡ଼ିଲି ଆଉ ସେତେବେଳେ ମାଆକୁ କହିଲି, ମା ତୁ କ'ଣ ଖାଇବୁ ଚାଲ। ମାଟି କହିବା ପାଇଁ ଲାଗିଲା, 10ଟା ଆଳୁଚପ ମୋତେ ଦେଇପାରିବୁ? ମୁଁ କହିଲି, ମା ସବୁ ଖାଇବୁ ତ? କହିଲା ହଁ। ଏଇ ସମୟ ଭିତରେ ମା 10ଟା ଆଳୁଚପକୁ ମୁଁ ଦେଲି, ଆଉ ସେ ମାଟି ଆଡ଼କୁ ସାଡ଼କୁ ଅନେଇ ଦେଇକି କାଖ ତଳେ ଲୁଚେଇ ଦେଉଛି, ଆଉ ଗୋଟିଏ ଆଳୁଚପକୁ ଖାଉଛି ଠୁଙ୍ଗାଟା ଭିତରେ ଯେଉଁଥିରେ 9ଟି ଆଳୁଚପ ଥିଲା। ଦେଖିଦେଲି, ପଚାରିଲି, ମା ଇଏ କ'ଣ, ତୁ ତ କହୁଥିଲୁ ଖାଇବୁ ବୋଲି। ଆଖିରୁ ଲୁହ ଗଡ଼େଇ ଦେଲା, କହିଲା ଆଜ୍ଞା ଦେଖିଦେଲେ କି 9 ଦିନର ଏଇ କଥା ଯେତେବେଳେ ବୁଢ଼ା ପଡ଼ିଛି 9 ଦିନ ହେଇଗଲାଣି ଆଜି, ସବୁବେଳେ କହୁଛି ତୁ ଟିକେ ବାହାରକୁ ଯାଉଛୁ ମୋ ପାଇଁ ଟିକେ ଆଳୁଚପ ଆଣୁନୁ, ପିଲାମାନେ ଦେଉନାହାନ୍ତି, ସେଜରେ ପଡ଼ିଛି, ଆଉ ସବୁବେଳେ କହୁଛି ତୁ ଟିକେ ମୋ ପାଇଁ ଆଳୁଚପ ଆଣୁନୁ, ମୁଁ ଖାଇବାକୁ ଇଚ୍ଛା ହେଉଛି। ବାବା ଭତ୍ତା ପଇସା ତ ସବୁ ପିଲାମାନେ ନେଇଯାଉଛନ୍ତି, ଆଉ ଖାଇଲେ ବୁଢ଼ାଟା ଝାଡ଼ା ହେବ ବୋଲି ଆଉ ସେମାନେ କିଛି ଭଲ ମନ୍ଦ ଦେଉନାହାନ୍ତି, କ'ଣ କରିବି, ହାତ ଧରି ପୁରା ବିବାହ କରିଛି। ଦାମ୍ପତ୍ୟ ଜୀବନର ଦେଖନ୍ତୁ, ବୟସ 75 ବର୍ଷ ହେଲାଣି, ଆଜି ବୁଢ଼ା ପାଇଁ ବୁଢ଼ୀ ଆଳୁଚପ ନେବା ପାଇଁ ହାତ ପତଉଛି। ଏ ଆଳୁଚପଟା ମୁଁ ବୁଢ଼ା ପାଇଁ ନେଉଛି, ଅର୍ଥାତ୍ ସ୍ୱାମୀ ପାଇଁ, ଯେଉଁଠି ଆଉ ନା କିଛି ପ୍ରାପ୍ତି କରିବାର ଇଚ୍ଛା, କେବଳ ଭଲ ପାଇବା ଭାବରେ ବନ୍ଧନ। ଆଖିରୁ ଲୁହ ଗଡ଼ିଗଲା, ଏ ମା ପ୍ରକୃତରେ ତୁ ଘରକୁ ଯାଉଛୁ, କ'ଣ ଇଚ୍ଛା କରୁଛୁ, ଆଉ କିଛି ନେବୁ ନା? ନାଇଁ, ଠାକୁରଙ୍କୁ ଡାକନ୍ତୁ ସେ କେମିତି ଭଲରେ ଭଲରେ ଯାଆନ୍ତୁ ଭାରି। ମୁଁ କହିଲି, ମା ତୁ କ'ଣ ଶଙ୍କା ସିନ୍ଦୁର ନେଇ ମରିବାକୁ ଚାହୁଁନୁ? ସେତେବେଳେ ମା କହିବାକୁ ଲାଗିଲା, ଶଙ୍କା ସିନ୍ଦୁର ନେଇ ମରିବାର କ'ଣ ଲାଭ, ଯେତେବେଳେ ମୁଁ ଆଗରୁ ନେଇଯିବି ଶଙ୍କା ସିନ୍ଦୁର ନେଇ ମରିଯିବି, ହେଲେ ସିଏ କଷ୍ଟ ପାଉଥିବେ, ବରଂ ସିଏ ଭଲରେ ମରିଯାଆନ୍ତୁ, ଭଲରେ ବିଦା ହେଇଯାଆନ୍ତୁ, ମୁଁ ପଛେ ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ନିବେଦନ କରିବି, ଭଗବାନଙ୍କୁ ନିବେଦନ କରିବି, ହେ ମହାପ୍ରଭୁ ମୋତେ ତାଙ୍କ ଯିବା ପରେ ପରେ ନେଇଯାଆନ୍ତୁ, ଆଉ ମୁଁ ଯଦି ଆଗରୁ ମରିଯିବି ତାଙ୍କ ସେବା କିଏ କରିବେ? ତେଣୁ ମହାପ୍ରଭୁଙ୍କ ପାଖରେ ଏତିକି କେବଳ ସମର୍ପିତ ଆଉ ଏତିକି କେବଳ ଭାବ, ଦାମ୍ପତ୍ୟ ଜୀବନର ଭଲ ପାଇବା, ଦାମ୍ପତ୍ୟ ଜୀବନର ସୁଖ, ଦାମ୍ପତ୍ୟ ଜୀବନର ସ୍ନେହ, ନା ତାଙ୍କ ପାଖରେ କିଛି ଥିଲା, କେବଳ ଥିଲା କେବଳ ବନ୍ଧନ, ଯାହା ଏବେ ସେ ବନ୍ଧନ ନାହିଁ, ଅଳ୍ପ ଦିନରେ ଛାଡ଼ପତ୍ର ହେଇଯାଉଛି। ଏ କଥାରୁ ଆପଣମାନଙ୍କୁ ଗୋଟେ ବଡ଼ ଶିକ୍ଷା, ବୟସର ଶେଷାର୍ଦ୍ଧରେ ପହଞ୍ଚିଲା ପରେ ମଧ୍ୟ କେବଳ ଭଲ ପାଇବା ଆଉ ଆତ୍ମୀୟତା ନେଇକି ଦାମ୍ପତ୍ୟ ଜୀବନ, ଆଉ ଦାମ୍ପତ୍ୟ ଜୀବନଟା ଗୋଟିଏ ଚପଲ ଭଳି ହେବା ଦରକାର। ଜଣେ ହଜିଗଲା ତ ଆଉ ଜଣେ ମୂଲ୍ୟହୀନ, ଗୋଟେ ପଟ ହଜିଗଲା ତ ଆଉ ଗୋଟିଏର ମାନେ ହିଁ କିଛି ନାହିଁ। ତେଣୁ ଏଇ ହେଉଛି ଦାମ୍ପତ୍ୟ ଜୀବନ, ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। କଥା ଶୁଣନ୍ତୁ ଆରାଧନା ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ପରଶୁରାମ।